ରାଜ୍ୟରେ ବେଲଗାମ ଆଳୁ ଦର ଚିନ୍ତାରେ ଖାଉଟି। ଆଳୁ କିଲୋ ପିଛା ଦର 50 ଛୁଇଁଲାଣି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ। ଆଳୁ ଉପରେ ସାଧାରଣତଃ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ତେବେ ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟ ପାଇଁ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। କିଛି ଦିନ ହେଲା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ହୋଇପାରୁନି। ଏଥିପାଇଁ ହଠାତ୍ ଆଳୁ ଦର ବସ୍ତା ପ୍ରତି 500 ଟଙ୍କା ବଢ଼ିଛି। ଖୁଚୁରା ବଜାରରେ ଆଳୁ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଉ କିଛି ସ୍ଥାନରେ ଦର 50 ଟପିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ଆଗକୁ ସଙ୍କଟ ଆହୁରି ବଢ଼ିବ। କଟକ ଛତ୍ରବଜାର ବ୍ୟବସାୟୀଙ୍କ ସୂଚନା ଅନୁସାରେ ଦୈନିକ 100ରୁ 120 ଟନ୍ ଆଳୁ ଆମଦାନୀ ହୋଇଥାଏ। ଏହି ଆଳୁ କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରେ ଚାହିଦା ମେଣ୍ଟାଇଥାଏ। ହେଲେ ଜମା ଆଳୁ ନ ଆସିବାରୁ ଦର ବୃଦ୍ଧି ସ୍ଥିତି ଉପୁଜୁଥିବା କହିଛନ୍ତି ବ୍ୟବସାୟୀ। ଆଗକୁ ରେଟ୍ ଆହୁରି ବଢ଼ିବାର ସମ୍ଭାବନା ରହିଛି।
କାହିଁ କହୁଛନ୍ତି ଆଜ୍ଞା ସେ କଥା, ଆଉ ଆଳୁ କିଣିବାକୁ ବି ମଧ୍ୟ ଆମ ପାଖରେ ପଇସା ନାହିଁ। କାହିଁକିନା ଆମେ ଏମିତି କୌଣସି ଚାକିରିଆ ନୁହଁ କି ପ୍ରବଳ ପଇସା ଅଛି କିଣି ଦେଇକି ଚଳିଯିବୁ। ଆଳୁର ରେଟ୍ ଯାହା ମୁଣ୍ଡରେ ହାତ ଦେଇକି ବସିବାକୁ ପଡ଼ୁଛି। ବର୍ତ୍ତମାନ ଆଳୁ ବିଲକୁଲ ମିଳୁନି। ଆପଣ ଯାଆନ୍ତୁ ମଣ୍ଡିରେ ଦେଖିବେ ଆଳୁ ବିଲକୁଲ ନାହିଁ। ଆଉ ଯେଉଁ ଆଳୁ ଅଛି ତାର ରେଟ୍ ଅତି କମ୍ରେ କେଜି 50 ଟଙ୍କାରୁ ଉର୍ଦ୍ଧ୍ୱ। ଯିଏ ଯାହା କହିଲା ସିଏ ତାହା ନେଲା ଏବଂ ଲୋକ ଖାଉଟି ତା କିଣିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଆଳୁ ବର୍ତ୍ତମାନ ମହରଗ ହେଇଯାଇଛି, ଆଳୁ ବିଲକୁଲ ମିଳୁନି। ଏମିତି ସମସ୍ୟା ହେଇଛି ଏଠି। ଆଳୁର କୌଣସି ଟ୍ରକ୍ ଯେଉଁ ଆମର ଆସେ, ସେ ଯେହେତୁ ମାଲ ଆସୁନି, ତେଣୁ ଏଠାରେ ପୁରା ଉତ୍କଟ ସମସ୍ୟା ପଡ଼ିଛି। ଆଉ ଆଳୁର ଆପଣ ଯାଆନ୍ତୁ ଦେଖିବେ ମଣ୍ଡିରେ କୌଣସି ଜାଗାରେ ଆଳୁ ନାହିଁ। ଆଉ ଯେଉଁଠି ଆଳୁ ଅଛି ସେ ତାଙ୍କର ଯାହା ମନ ଇଚ୍ଛା ରେଟ୍ ନେବା କଥା ନେଉଛନ୍ତି।
ଆଜ୍ଞା, ଆଳୁ 50 ଟଙ୍କା କିଲୋ ଆଜ୍ଞା। ଯାହା ରେଟ୍ ଅଛି, ମଣିଷ ବଞ୍ଚିବା ଅସମ୍ଭବ। ଗରିବ ଲୋକ ଆଉ ବଞ୍ଚିବେ ନାହିଁ ଆଜ୍ଞା। ଅନ୍ୟ ଅନ୍ୟ ପରିବା ତ କହିଲେ ନ ସରେ, 50 ଟଙ୍କା ତଳୁ କିଛି ନାହିଁ ପରିବା ଆଜ୍ଞା।
ସେପଟେ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ସ୍ଥିତି ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ହଠାତ୍ ଆଳୁ ଦର ବୃଦ୍ଧି ପରେ ପଛରେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ବୈଠକରେ ଆଲୋଚନା କରାଯିବ। ପଶ୍ଚିମବଙ୍ଗରୁ କିଭଳି ଆଳୁ ଆସିପାରିବ ସେ ନେଇ ଚେଷ୍ଟା କରାଯାଉଛି। ପରିସ୍ଥିତି ନ ସୁଧୁରିଲେ ଉତ୍ତରପ୍ରଦେଶରୁ ଆଳୁ ଅଣାଯିବାକୁ ଯୋଜନା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଆଳୁ ପ୍ରଚୁର ଭାବରେ ମଜୁଦ ଅଛି, ତାପରେ ବି ଗୋଟେ ଆର୍ଟିଫିସିଆଲ ସ୍କାର୍ସିଟି ଆଉ କରାଯାଉଛି, ଆଳୁ ନାହିଁ। ତ ସେଥିପାଇଁ ଯେଉଁ ରେଟ୍ ବଢ଼ୁଛି, ଏଥିପାଇଁ କିଛି ବେପାରୀ ମଧ୍ୟ ଦାୟୀ ଅଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ମୁଁ ଜାଣୁଛି ୱେଷ୍ଟବେଙ୍ଗଲ ସରକାର ଆଳୁକୁ ସିଲ୍ କରିଛନ୍ତି, ବନ୍ଦ କରିଛନ୍ତି, ଇଏ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ପରେ ବି ଆମ ପାଖରେ ଯେତିକି ଆଳୁ ଅଛି ଅବକା 7-8 ଦିନ ଆରାମସେ ଚଳି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ୟାର ସୁଯୋଗ ନେଇ ରେଟ୍ ବୃଦ୍ଧି କରିବା ଇଏ ଆଦୌ ସମୀଚୀନ ନୁହେଁ। ପାଖରେ ଯାହା ରିପୋର୍ଟ ଅଛି 20ରୁ 22 ଟଙ୍କାରେ ଏମାନେ କିଣୁଛନ୍ତି, ବୁଝିପାରିଲେ। ଅତି ବେଶୀରେ ଟଙ୍କେ 2 ଟଙ୍କା ଲାଭ ମାନେ ହୋଲସେଲର ରଖିବ, ରିଟେଲ 5 ଟଙ୍କା ରଖିବ। 6-7 ଟଙ୍କା ଯଦି ଆମେ ବଢ଼େଇଦେବା ତାହେଲେ ଅତି ବେଶୀରେ 30 ଭିତରେ ରେଟ୍ ରହିବା କଥା, କିନ୍ତୁ ସେଟା 50-60 ଯିବା ଇଏ ଅସାଧୁ ବେପାରୀର କାମ। ସେମିତି କାମ ନ କରନ୍ତୁ, ମୁଁ ନିବେଦନ କରୁଛି। ଖାଉଟିମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ, ଅନ୍ୟଥା ସରକାର ଦୃଢ଼ ପଦକ୍ଷେପ ନେବ।
କଳାବଜାରକୁ କୌଣସି ପ୍ରକାର ପ୍ରୋତ୍ସାହନ କରିବାଟା ଠିକ୍ ନୁହେଁ। ଯଦି କିଏ କଳାବଜାର କରୁଛି ବୋଲି ସରକାରଙ୍କର ହୃଦବୋଧ ହେଇଛି ବା ସରକାରଙ୍କ ପାଖରେ ତଥ୍ୟ ଅଛି, ସରକାର ତା ଉପରେ ପଦକ୍ଷେପ ନେବେ ନିଶ୍ଚିତ। ଆମ ରାଜ୍ୟର ଚାହିଦା ହେଉଛି ପ୍ରାୟ 14,50,000 ଟନ୍ ବର୍ଷକୁ ଆମକୁ ଦରକାର ଆଳୁ। ଆମ ରାଜ୍ୟରେ ପ୍ରଡକ୍ସନ ହୁଏ ମାତ୍ର 80,000 ଟନ୍। ଆମେ ବାହାର ୱେଷ୍ଟବେଙ୍ଗଲ ଉପରେ ସମ୍ପୂର୍ଣ୍ଣ ଉପରେ ନିର୍ଭରଶୀଳ। ଦୀର୍ଘ 4 ଦିନ ହେଲା ୱେଷ୍ଟବେଙ୍ଗଲ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ ସେମାନେ ଷ୍ଟ୍ରାଇକ୍ କରିକିରି ସେମାନେ ଆଳୁ ଆଦୌ ବାହାରକୁ ଛାଡ଼ୁନଥିଲେ। ଗତକାଲି ସେମାନଙ୍କର ଷ୍ଟ୍ରାଇକ୍ ଖୋଲିଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ବର୍ଡରରେ ଠିଆ ହେଇଛି। ତାକୁ ୱେଷ୍ଟବେଙ୍ଗଲ ସରକାରଙ୍କ ନିର୍ଦ୍ଦେଶରେ ସେମାନେ ଗାଡ଼ିକି ଛାଡ଼ୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ୱେଷ୍ଟବେଙ୍ଗଲ କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କରି ତୁରନ୍ତ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇଛି ତାକୁ ଛାଡ଼ିବା ପାଇଁ ଏବଂ ରେଗୁଲାର ଯେମିତି ପ୍ରାକ୍ଟିସ୍ ହେବା କଥା ସେଇଟାକୁ କଣ୍ଟିନ୍ୟୁ ରଖିବା ପାଇଁ ବନ୍ଦୋବସ୍ତ କରିବେ।
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ରାଧାଗୋବିନ୍ଦ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନ ସେଠାରେ ଆଳୁ ରେଟ୍ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଆଳୁ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗ ଉପରେ ନିର୍ଭର ରହିଥାଏ।
ଶୀତଳ ଭଣ୍ଡାର ମାଲିକମାନଙ୍କ ଧର୍ମଘଟ ଚାଲୁ ରହିଛି, ସେଥିପାଇଁ ସେମାନେ କୌଣସି ଗାଡି ଛାଡୁନଥିଲେ। ତେବେ ଗତକାଲିଠୁ 200 ଉର୍ଦ୍ଧ୍ୱ ଗାଡି ଆସିକି ପଶ୍ଚିମବଙ୍ଗର ଯୋଉ ସୁନାକଣିଆ ଯୋଉ ଚେକପୋଷ୍ଟ ରହିଛି ସେଠାରେ ଅଟକି ରହିଛି। ତେବେ ଆମେ ଏବେ ସେଇ ସୁନାକଣିଆ ଚେକପୋଷ୍ଟରେ ଅଛୁ। ଏଠାରେ ମଧ୍ୟ 200 ଉର୍ଦ୍ଧ୍ୱ ଯୋଉ ଗାଡି ଅଟକି ରହିଛି, ଏଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ମଧ୍ୟ ଜଗିକି ରହିଛନ୍ତି। ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶା ସରକାରଙ୍କ ଏଟା ଗୋଟେ ନିହାତି ସମାଧାନ କରିବା କଥା, କାହିଁକି ନା ଆଳୁ ଯେହେତୁ ଗୋଟେ ଅତ୍ୟାବଶ୍ୟକ ଜିନିଷ, ଯାହାକୁ ନେଇ ଜଳେଶ୍ୱର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଆଳୁର ଯୋଉ ଦିନକୁ ଦିନ ଯୋଉ ବଢି ଚାଲିଛି, ଗତ 4 ଦିନ ଧରି ଗତକାଲି ଥିଲା ମଧ୍ୟ 30ରୁ 40, ଆଜି ଜଳେଶ୍ୱର ମାର୍କେଟ କଥା ଯଦି କହିବା 50ରୁ 60 ଟପିଲାଣି। ତେବେ ସେ ଖାଉଟି ମାନେ ଏକ ପ୍ରକାର ଚିନ୍ତାରେ ପଡିଛନ୍ତି। ଯେବେ ସୁନାକଣିଆ ଯୋଉ ଚେକପୋଷ୍ଟ ରହିଛି ଏଠାରେ 200 ଉର୍ଦ୍ଧ୍ୱ ଲମ୍ବା ହେଇକି ଗାଡି ଛିଡା ହେଇଛି, ତାକୁ ପୋଲିସ କର୍ମଚାରୀ ଜଗିଛନ୍ତି। ଅନ୍ୟପଟେ ଆମେ ଦେଖିବା ବିଭିନ୍ନ ଯୋଉ ଗଳାବାଟ ରହିଛି ସେଠାରେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ଚେକପୋଷ୍ଟ ଯୋଉ ନାକା ଲଗେଇ ଦେଇଛି, ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ସେଠା ସେଇ ବାଟ ଦେଇ ମଧ୍ୟ ଓଡ଼ିଶାକୁ ଗାଡି ପ୍ରବେଶ କରିପାରୁନି, ଯାହାଫଳରେ ଓଡ଼ିଶାକୁ ଯୋଉ ଆଳୁ ରପ୍ତାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ତାକୁ ନେଇ ଗୋଟେ ପ୍ରକାର ଯଦି ଦେଖିବା ଓଡ଼ିଶାରେ ଆଳୁର ଦାମ ବଢି ଚାଲିଛି। ତେବେ ଖାଉଟି ମାନେ ମଧ୍ୟ ଚିନ୍ତାରେ ପଡିଥିବା ବେଳେ କିଛି ମୁନାଫାଖୋର ବ୍ୟବସାୟୀ ମଧ୍ୟ ଏଥିରେ ଫାଇଦା ଉଠାଉଛନ୍ତି, କାହିଁକି ଆଳୁ ରପ୍ତାନୀ ବନ୍ଦ ହେଇଯାଇଛି ବୋଲି ସେମାନେ ମଧ୍ୟ ଗ୍ରାହକମାନଙ୍କୁ ଲୁଟିବାରେ ଲାଗିଛନ୍ତି। ତେବେ ସରକାର ଏ ଦିଗରେ ହସ୍ତକ୍ଷେପ କରିକି ଏହାକୁ ସମାଧାନ କରିବା ଉଚିତ ଜରୁରୀ ହେଇପଡିଛି। ପ୍ରିୟଙ୍କା।
ବିଲକୁଲ ରାଧାଗୋବିନ୍ଦ, ଆପଣ ଯେଉଁଭଳି ଭାବରେ ସୀମା ପାଖରୁ ସୂଚନା ଦେଉଛନ୍ତି ଏବଂ ଗାଡ଼ି ଗୁଡ଼ିକ ଅଟକି ରହିଛି ଯାହା ଆପଣ କହୁଛନ୍ତି, ତେବେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଛଡ଼ା ନ ଯିବାର କ'ଣ ରହିଛି କାରଣ ଏବଂ ସେଠି ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ସେଇ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ଚେକପୋଷ୍ଟରୁ କିଛି ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲୁ। ସେମାନେ ଆମକୁ ତାଗିଦ କରିଥିଲେ କୌଣସି ଭିଡିଓ ଉତ୍ତୋଳନ ନ କରିବା ପାଇଁ ଏବଂ ସେଠାରେ ମଧ୍ୟ ତାଙ୍କର ଯୋଉ ଆଳୁର ବ୍ୟବସାୟୀ ଟ୍ରକ୍ ମାଲିକମାନେ ମଧ୍ୟ ଜଗିକି ରହିଛନ୍ତି, ସେମାନେ ମଧ୍ୟ ଆମକୁ ତାଗିଦ କରିଥିଲେ। ତେବେ ଘଟଣା ହଉଛି ଏହା ଯୋଉ ରାଜ୍ୟସ୍ତରୀୟ ଗୋଟେ କଥା, ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କର ଏ ସମାଧାନ କରିବା ଉଚିତ ଜରୁରୀ ହେଇପଡିଛି, କାହିଁକିନା ଆଳୁ ଯେହେତୁ ଦାମ ଧୀରେ ଧୀରେ ବଢି ଚାଲିଛି, ନିଶ୍ଚୟ ଭାବରେ ଯଦି ଏଭଳି ଧର୍ମଘଟ ଜାରି ରହେ କି ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ନ ଆସିପାରେ, ନିଶ୍ଚୟ ଆସନ୍ତାକାଲି କି ତା ପରଦିନ ସୁଦ୍ଧା 100 ମଧ୍ୟ ଧରିବ ତାହା ସନ୍ଦେହ କରାଯାଇପାରେ। ସେଥିପାଇଁ ସରକାରଙ୍କର ହସ୍ତକ୍ଷେପ କରିବା ଜରୁରୀ ପଡିଛି। ଯେହେତୁ ସୁନାକଣିଆ ଚେକପୋଷ୍ଟରେ ଆମେ ଅଛୁ, ଏଠାରେ 200ରୁ ଉର୍ଦ୍ଧ୍ୱ ଗାଡି ଅଟକି ରହିଛି, ଯଦି ତାକୁ ମଧ୍ୟ ସେ ଗାଡି ଗୁଡ଼ିକୁ ଛଡାଯାଏ ତାହେଲେ ମଧ୍ୟ କିଛି ଆଳୁ ଯୋଉ ସଙ୍କଟ ଦେଖାଯାଇଛି ତାପରେ ମଧ୍ୟ କିଛି ପ୍ରଭାବ ପଡିପାରେ ଏବଂ ଦାମ ମଧ୍ୟ କମିପାରେ। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ଦରକାର ପଡ଼ିଲେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଅଣାଯିବ, ତେବେ ସରକାରଙ୍କର ହସ୍ତକ୍ଷେପ ଏ ଦିଗରେ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।